ସ୍କନ୍ଦ ଊନବିଂଶ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ବୋଲନ୍ତି ପ୍ରଭୁ ନାରାୟଣ, ଶୁଣ ହେ ଭକତ ନିପୁଣ, ଯେ ବାନପ୍ରସ୍ଥର ଲକ୍ଷଣ ତାହା କହିବା ଏବେ ଶୁଣ। ଯେବେ ଚଳିବ ବନବାସେ, ପତ୍ନୀ ନିବେଶି ପୁତ୍ର ପାଶେ। ପୁତ୍ର ନଥିଲେ ଘେନି ସଙ୍ଗେ, ନିଜ ଆୟୁଷ ବେନି ଭାଗେ। ବନେ ଭକ୍ଷିବ କନ୍ଦମୂଳ, ପିନ୍ଧିବ ବୃକ୍ଷର ବକଳ। ଶୟନ ଅର୍ଦ୍ଧ ଶୁଷ୍କ ପତ୍ରେ, ଅଖଣ୍ଡ ନଖ ଲୋମ ଗାତ୍ରେ। ଅଙ୍ଗ ଦର୍ଶନ ନ ମାଜିବ, ମନ ଚଞ୍ଚଳ ନ କରିବ। ଉତ୍ତମ ପୁଣ୍ୟ ତୀର୍ଥ ଜଳେ ସ୍ନାନ କରିବ ତିନି କାଳେ। ପଞ୍ଚ ନଳ ଗ୍ରୀଷ୍ମ କାଳେ ତାପ ସହିବ ତପ ବଳେ। ବରଷା କାଳେ ବରଷଣ ସହିବ ସମସ୍ତ କଷଣ। ଆକଣ୍ଠ ମଗ୍ନି ଶୀତ କାଳେ ରାତ୍ରେ ବଞ୍ଚିବ ଶୀତ ଜଳେ। ଏମନ୍ତେ ନାନା ଦୁଃଖ ସହି ତପ କରିବ ବନେ ଥାଇ। ଯେ ଅବା ଶାକ କନ୍ଦମୂଳ ବନେ ମିଳିବ ଯେବା ଫଳ। ଅଗ୍ନି ତପନେ କରି ପାକ ଭକ୍ଷିବ ଫଳ ମୂଳ ଶାକ। ପାଷାଣେ କୁଟି କିବା ଦାନ୍ତେ ଭକ୍ଷଣ କରିବ ବନସ୍ତେ। ଈଶ୍ୱର ମତେ ଦାସ ପଣେ କର୍ମ ସମ୍ପାଦିବ ଆପଣେ। ଏମନ୍ତେ ଥାଇ ତପବନେ ଦ୍ରବ୍ୟ ଯାଚିବ ଯେବେ ଆନେ, କେବେ ହେନ ଘେନିବ କରେ ଯେବା ମିଳିବ ବନ ଘରେ। ତେଣେ ଜୀବନ ମାତ୍ର ପଶି ବନେ ସାଧିବ ଧର୍ମ ରାଶି। ବେଦ ବଚନେ ଯେ ପ୍ରକାଶି, ଇଷ୍ଟ ଦର୍ଶନେ ପୌର୍ଣ୍ଣମାସୀ। ଅନଳ ହସ୍ତେ ଚତୁର୍ମାସେ ମତେ ପୂଜିବ ବନବାସେ। ଏ ରୂପେ ତପ କରିବନେ ମୋ ଭାବ ଭଜି ଅବଧାନେ। ଦେହ ଅନ୍ତରେ ଦିବ୍ୟ ରୂପେ ସେ ଯେବେ ଋଷିଙ୍କ ସମୀପେ, ତପ ସାଧନେ ଘର ବନେ ବଞ୍ଚିବ ଦୁଃଖ ସୁଖ ମନେ। ସ୍ୱଭାବେ ବୃଦ୍ଧ ଦେହେ ଆସି ଯେବେ ଜନ୍ମିବ ରୋଗରାଶି। ଯୋଗ ଧାରଣ ପରି କଳି ନିଜ ଶରୀରେ ଅଗ୍ନି ଜାଳି। ପଞ୍ଚପରାଣ ନିଜ ପିଣ୍ଡେ ହୋମ କରିବ ଅଗ୍ନିକୁଣ୍ଡେ। ଏମନ୍ତେ ଯୋଗ ଅବଧାରୀ ଅନ୍ତେ ପଶିବ ବିଷ୍ଣୁପୁରୀ।
ଯାହାର ପୂର୍ବ ଭାଗ୍ୟ ଦିଶେ, ବୈରାଗ୍ୟ ଉପୁଜେ ବିଶ୍ୱାସେ, ତାହାକୁ ଇହ ପରଲୋକେ ଦିଶଇ ନାନା ଦୁଃଖ ସୁଖେ। ତେବେ ସକଳ ତ୍ୟାଗ କରି ସନ୍ନ୍ୟାସୀ ରୂପେ ଦଣ୍ଡଧାରୀ, ଗୁରୁବଚନ ଦୃଢ଼େ ଧରି ଆଚାର୍ଯ୍ୟ ଭାବେ ପୂଜା କରି, ଦକ୍ଷିଣା କରି ସର୍ବଧନ ତୋଷିବ ଆଚାର୍ଯ୍ୟଙ୍କ ମନ, ହୋଇବ ନିରପେକ୍ଷ ମନା, ଛାଡ଼ିବ ସଂସାର ବାସନା। ବନେ ପଶିବ ତପ ଅର୍ଥେ ଉଦ୍ଧବ ଶୁଣ ଏକ ଚିତେ, ତାହାକୁ ଦେବଗଣେ ଆସି ଅଶେଷ ବିଘ୍ନ ପରକାଶି, ମୋହିନୀ ବେଶେ ନାରୀ ରୂପେ ମିଳନ୍ତି ତାହାର ସମୀପେ। ମାୟାରେ କରି ଅଙ୍ଗ ସଙ୍ଗ ତପ କରନ୍ତି ତାର ଭଙ୍ଗ, ଆମ୍ଭର ସଙ୍ଗ ଛାଡ଼ି ଏକେ କିମ୍ପା ଯିବ ବିଷ୍ଣୁ ଲୋକେ। ତେ ବିଚାରି ଦେବଗଣେ ବିଘ୍ନ କରନ୍ତି ଅନୁକ୍ଷଣେ। ଯଦି ସନ୍ନ୍ୟାସୀ ସତ୍ୱ ଜ୍ଞାନେ ଚିତ୍ତ ନିବେଶୀ ଯୋଗ ଧ୍ୟାନେ, ମୋର ଚରଣ ଦୃଢ଼େ ଧରି ଯୋଗ ସାଧିବ ତପ କରି, ଯଦ୍ୟପି ସଂସାର ବ୍ୟବହାର ଲାଜେ ନହିବ ଦିଗମ୍ବର। ତେବେ କଳ୍ପିବ ବସ୍ତ୍ର ଧରେ ତ୍ରିଦଣ୍ଡ କମଣ୍ଡଳୁ କରେ, ଦୃଢ଼େ ସନ୍ନ୍ୟାସୀ ରୂପେ ବହେ ହେଳେ ସକଳ ପାପ ଦହେ। ଦୃଷ୍ଟି ପବିତ୍ର ପାଦନ୍ୟାସ, ବସ୍ତ୍ର ପବିତ୍ର ଜଳଗ୍ରାସ, ବାକ୍ୟ ପବିତ୍ର କହି ସତ୍ୟ, ମୌନ ବ୍ରତେ ଥିବ ନିତ୍ୟ, ମନ ପବନ ନିତ୍ୟଚାରେ ଯେ ଧର୍ମ ସନ୍ନ୍ୟାସ ବ୍ୟବହାରେ, ଜିଣିବ ବଚନ ପବନ ଯୋଗ ଅଭ୍ୟାସୀ ଦୃଢ଼ ମନ। ପ୍ରାଣ ଧାରଣା ଯୋଗ ବଳେ ବସିବ ଆସନ ନିଶ୍ଚଳେ, ମନ ପବନ ଇନ୍ଦ୍ରିଗଣେ ଯେବେ ସନ୍ନ୍ୟାସୀ ନାହିଁ ଜିଣେ, କେବଳ ଦଣ୍ଡ ଧରି କରେ ବ୍ୟର୍ଥେ ଭ୍ରମିବ ଏ ସଂସାରେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଭିକ୍ଷା ମାଗିବ ଅବଧାନେ।